ଧର୍ମଶାଳା ରାଜନୈତିକ ପାଣିପାଗ ସରଗରମ ହେବାରେ ଲାଗିଛି। ବର୍ତ୍ତମାନ ସାରା ଓଡ଼ିଶାରେ ଛଅ ଋତୁ ସହିତ ଆଉ ଏକ ଋତୁ, ରାଜନୈତିକ ଋତୁ ଦୀର୍ଘ ଏକ ମାସ ହେବ ପ୍ରବାହିତ ହେଉଛି। ଏହାର ତାତି ଗ୍ରୀଷ୍ମ ତାତିଠାରୁ ବଳିଯାଇଛି। ଗତକାଲି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେପି ତାର ଶକ୍ତି ପ୍ରଦର୍ଶନ କରିଥିଲା। ଠିକ୍ 24 ଘଣ୍ଟା ନ ପୂରୁଣୁ ଆଜି ଧର୍ମଶାଳା ବିଜେଡି ତାର ଶକ୍ତି ପ୍ରଦର୍ଶନ କରିଛି। ଆଜି ଯାଜପୁର ଜିଲ୍ଲା 13 ନମ୍ବର ଜୋନ୍ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତଙ୍କ ଆହ୍ୱାନରେ ଥାନୁଆଳ ପଞ୍ଚାୟତଠାରେ ଜୋନ୍ସ୍ତରୀୟ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ ଭୋଟରଙ୍କ ପାଖରେ ପହଞ୍ଚାଇବା ସହ ଆଗାମୀ ନିର୍ବାଚନରେ ବିଜେଡି ପ୍ରାର୍ଥୀକୁ ଜିତାଇବା ସହିତ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ, ବିଜୁ ଜନତା ଦଳର ସର୍ବଦା ଧର୍ମଶାଳାବାସୀଙ୍କ ସାଥିରେ ଅଛି ଓ ରହିଥିବ ମଧ୍ୟ। ସମ୍ମାନିତ ଅତିଥି ଭାବେ ଯାଜପୁର ଲୋକସଭା ସାଂସଦ ତଥା ବର୍ତ୍ତମାନର ଯାଜପୁର ଲୋକସଭା ବିଜେଡି ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଗତଥର ଧର୍ମଶାଳାବାସୀ ମୋତେ ବହୁ ସମ୍ମାନ ଦେଇଥିଲେ, ଏଥର ତାହାଠୁ ଅଧିକ ସମର୍ଥନ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଅନ୍ୟମାନଙ୍କ ମଧ୍ୟରେ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ଧର୍ମଶାଳା ବିଜେଡି ସଭାପତି ଜଳଧର ମହାନ୍ତି, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସ୍ମୃତିରେଖା ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ପୂର୍ବତନ ଯୁବ ବିଜେଡି ସଭାପତି ପ୍ରସନ୍ନ ରାଉତ ଓ ଗଙ୍ଗାଧରପୁର ପଞ୍ଚାୟତ ସଭାପତି ସୁଶୀଲ କୁମାର ମହାନ୍ତି ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ କର୍ମୀ ସମ୍ମିଳନୀରେ 10,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେଇ ଆସନ୍ତା ନିର୍ବାଚନରେ ପୁନର୍ବାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ପ୍ରଣବ କୁମାର ବଳବନ୍ତରାୟଙ୍କୁ ବହୁ ଭୋଟରେ ଜିତାଇବାକୁ ଶପଥ ନେଇଥିଲେ।
ଟିକେ କହିବେ, ଆଜି ଏଇ ଯେଉଁ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଧର୍ମଶାଳାରେ ଆମେ ଦେଖୁଛୁ ଅଭୂତପୂର୍ବ ସମର୍ଥନ, କ'ଣ କହିବେ?
ଦେଖନ୍ତୁ, ଆଜି ଧର୍ମଶାଳାରେ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଛି। ଆପଣମାନେ ଲୋକମାନେ ଦେଖୁଥିବେ ଯେ ଜନସାଧାରଣ ଭିତରେ କେତେ ଆଶା, କେତେ ଉତ୍ସାହ, କେତେ ଉଦ୍ଦୀପନା ଅଛି।
ତଳେକି ରଖ।
ଆମର ଛାତ୍ର ଶକ୍ତି, ଯୁବଶକ୍ତି ଆମ ସହିତ ଅଛି, ମାତୃଶକ୍ତିମାନଙ୍କର ଆମ ସହିତ ସହଯୋଗ ଅଛି, ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ଅଛି। ତାହା ପ୍ରମାଣିତ କରୁଛି ବିଜୁ ଜନତା ଦଳ ଆଜି ମଧ୍ୟ କେତେ ସଶକ୍ତ, କେତେ ସୁଦୃଢ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଦୃଢ଼ ନେତୃତ୍ୱ ଆଜି ଆପଣମାନେ ପରିଲକ୍ଷିତ କରୁଥିବେ। ମୁଁ ଆଶା କରୁଛି ଯେ ଏଇ ସ୍ନେହ ଶ୍ରଦ୍ଧା, ଏଇ ତାଙ୍କର ଆଶୀର୍ବାଦ, ଜନସାଧାରଣଙ୍କ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ନିଶ୍ଚୟ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ ଏବଂ ତାଙ୍କର ମନୋନୀତ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥିନୀକୁ ଯୋଡ଼ି ସହ ଯେଉଁଟା କହୁଛନ୍ତି, ଗୋଟେ ଏମ୍ପିଙ୍କ ପାଇଁ, ଗୋଟେ ଏମ୍ଏଲ୍ଏଙ୍କ ପାଇଁ ନିଶ୍ଚୟ ଜନସାଧାରଣ ଆଶୀର୍ବାଦ ଦେଇ ଜୟଯୁକ୍ତ କରିବେ।
ନିର୍ବାଚନ ଆମେ ଦେଖିବା ଯେ ରେକର୍ଡ ସଂଖ୍ୟକ ମାର୍ଜିନ ହେଇଥିଲା ଧର୍ମଶାଳାରେ। ଚଳିତ ନିର୍ବାଚନ କେମିତି ଦେଖୁଛନ୍ତି?
ଗଡ଼ ଧର୍ମଶାଳା କହିଲେ ଅତ୍ୟୁକ୍ତି ହେବନି। ସବୁବେଳେ ବିଜୁ ଜନତା ଦଳ ଗଠନ ହେଲା ଦିନରୁ ଧର୍ମଶାଳାରେ ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ଅଛି ଏବଂ ଆଜି ବି ଯଦି ଆପଣମାନେ ଦେଖୁଥିବେ, ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ଗୋଟେ ଜୋନ୍ ସ୍ତରୀୟ ସମାବେଶ, କିନ୍ତୁ ଯେଉଁଭଳି ଭାବେ ଲୋକଙ୍କର ଭଲ ପାଇବା, ଆଜି ଯେଉଁଭଳି ଭାବେ ଲୋକମାନେ ପହଞ୍ଚିଛନ୍ତି ଏବଂ ତାଙ୍କର ସହଯୋଗ ଦେଇଛନ୍ତି, ତାଙ୍କ ଭଲ ପାଇବା ବାଣ୍ଟିଛନ୍ତି, ନିଶ୍ଚିନ୍ତ ଭାବେ ଚଳିତ ନିର୍ବାଚନରେ ବିଗତ ଦିନରେ ଯେମିତି ଧର୍ମଶାଳାର ଗଡ଼ କହିଲେ ଅତ୍ୟୁକ୍ତି ହେବନି, ବିଜୁ ଜନତା ଦଳ ପୁଣି 2024 ନିର୍ବାଚନ ବହୁ ଭୋଟ ସାଂସଦ ଏବଂ ବିଧାୟକଙ୍କୁ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।
ଧର୍ମଶାଳାରୁ ଦୀପକ ମଲ୍ଲିକଙ୍କ ରିପୋର୍ଟ, the news today.